ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to this channel. ଆଜି ଆମେ ଶିଖିବା ଭର୍ବ ଅଫ୍ ଟୁ have. ୟା ପୂର୍ବ କ୍ଲାସ୍ରେ ଆମେ ଶିଖିଥିଲେ କ'ଣ ନା verb of to be. To ବିରେ କ'ଣ ଶିଖିଥିଲେ ନା ଯାହା ଆମେ ଅଟନ୍ତି ବା ଯାହା ଆମେ ହେବା। ସପୋଜ ମୁଁ କହିବି କି ମୁଁ ଜଣେ ଛାତ୍ର ଅଟେ, I am a student. ମାନେ ମୋ ବିଷୟରେ କୁହାଯାଉଥିଲା କି ସେ ଜଣେ ଛାତ୍ର ଅଟନ୍ତି, He is a student, ତାଙ୍କ ବିଷୟରେ କୁହାଯାଉଥିଲା। କିନ୍ତୁ ଭର୍ବ ଅଫ୍ ଟୁ ହାଭ୍ରେ ଆମେ ଶିଖିବା କ'ଣ ନା ଆମର କ'ଣ ଅଛି, ଯେକୌଣସି ଜିନିଷ ଆମର ଅଟେ ବା ଆମ ପାଖରେ ଅଛି, ତାହାକୁ କିପରି ଇଂଲିଶରେ ଟ୍ରାନ୍ସଲେସନ୍ କରାଯିବ ତାହା ଆମେ ଶିଖିବା। ତ ଲେଟ୍ ନ କରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଓକେ ଗାଇସ୍, ବର୍ତ୍ତମାନ ଆମେ ଶିଖିବା verb of to have. Verb of to ହାଭ୍ରେ ଆମେ ଶିଖିବା ଅଳ୍ପ ଟାଇମ୍ରେ କିପରି ବହୁ ମାତ୍ରାରେ ସେଣ୍ଟେନ୍ସ ତିଆରି କରାଯାଇପାରିବ। ସୋ that ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁ ମାତ୍ରାରେ ସେଣ୍ଟେନ୍ସ କିପରି ତିଆରି କରାଯାଇପାରିବ ତାହା ଶିଖନ୍ତୁ। ଓକେ, ତ ଦେଖନ୍ତୁ, ଭର୍ବ ଅଫ୍ ଟୁ ହାଭ୍ର ଷ୍ଟ୍ରକ୍ଚର ଅଲରେଡ଼ି ମୁଁ ଲେଖିଦେଇଛି, ତ ତାହାକୁ ଏବେ ଆମେ ଅଳ୍ପ ଟାଇମ୍ରେ ବୁଝିବା। ତ ଦେଖନ୍ତୁ, subject plus have has plus object, subject plus had plus object, subject plus will have plus object. ଏହା ହେଉଛି କ'ଣ ନା ତିନୋଟି ଟେନ୍ସ। ତିନୋଟି ଟେନ୍ସର ସେଣ୍ଟେନ୍ସ କିପରି ତିଆରି କରାଯାଏ ଆଉ କେଉଁ ସମୟରେ ତିଆରି କରାଯାଇପାରେ ତାହା ଏବେ ଆମେ ଶିଖିବା। ତ ଦେଖନ୍ତୁ, ସବଜେକ୍ଟ ପ୍ଲସ୍ have has ହେଉଛି ପ୍ରେଜେଣ୍ଟ ପାଇଁ। ପ୍ରେଜେଣ୍ଟରେ ସବଜେକ୍ଟ ପ୍ଲସ୍ have has ବ୍ୟବହାର କରାଯାଏ। Subject plus had plus object ହେଉଛି past. Subject plus will have plus object ହେଉଛି ଫ୍ୟୁଚର। ତ ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର ଆମର ହେଉଛି ତିନୋଟି ଟେନ୍ସରେ କିପରି ସେଣ୍ଟେନ୍ସ ବନାଯାଏ। ତ have has ହେଉଛି ପ୍ରେଜେଣ୍ଟ ପାଇଁ ବ୍ୟବହାର କରାଯାଏ। ତ କେତେବେଳେ ଆମେ have has ବ୍ୟବହାର କରିଥାଉ ନା ଯେତେବେଳେ ଆମ ପାଖରେ କିଛି ଜିନିଷ ଅଛି, ଆମ ପାଖରେ ବର୍ତ୍ତମାନରେ କିଛି ଜିନିଷ ଅଛି ବା ଆମର ଅଟେ ସେ, ସେଇ କ୍ଷେତ୍ରରେ ଆମେ have ଆଉ ହାଜ୍ର ବ୍ୟବହାର କରିଥାଉ। Have ହେଉଛି ପ୍ଲୁରାଲ କ୍ଷେତ୍ରରେ ବ୍ୟବହାର କରାଯାଏ, ହାଜ୍ ହେଉଛି ସିଙ୍ଗୁଲାର କ୍ଷେତ୍ରରେ ବ୍ୟବହାର କରାଯାଏ। ତ have, for example ମୁଁ କହିବି କି ମୋର ଗୋଟିଏ କଲମ ଅଛି, I have a pen. I have a pen. ମୋର ଗୋଟିଏ ବହି ଅଛି, I have a book. ମୋର ଗୋଟିଏ ମୋବାଇଲ ଫୋନ୍ ଅଛି, I have a mobile phone. ରାମର ଗୋଟିଏ ଭଉଣୀ ଅଛି, Ram has a sister. Ram has a sister. ସେମାନଙ୍କର ଗୋଟେ ବଡ଼ ଘର ଅଛି, They have a big house. ସେମାନଙ୍କର ଗୋଟେ ବଡ଼ ଘର ଅଛି, They have a big house. ବୁଝିହେଉଛି? ମୋ ପାଖରେ ସମୟ ଅଛି, I have time. ମୋ ପାଖରେ ସମୟ ଯେତେବେଳେ ଆମେ ନାହିଁ କରିବା ବା ନେଗେଟିଭ୍ ସେଣ୍ଟେନ୍ସ ବନେଇବା, ଏହା ଥିଲା କ'ଣ ନା ଆଫର୍ମେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆମେ ବନଉଛେ କ'ଣ ହେବ ନା ଡାଇରେକ୍ଟ ଆମେ have ଆଉ ହାଜ୍ ପରେ ନୋ ଲଗେଇଦେବା। ଡାଇରେକ୍ଟ ଆମେ ନୋ ଲଗେଇକି ନେଗେଟିଭ୍ ସେଣ୍ଟେନ୍ସ ବନେଇ ପାରିବା। କିପରି ନା ମୋ ପାଖରେ ସମୟ ନାହିଁ, I have no time. ମୋ ପାଖରେ ସମୟ ନାହିଁ, I have no time. ମୋ ପାଖରେ ମୋବାଇଲ ଫୋନ୍ ନାହିଁ, I have no mobile phone. ମୋ ପାଖରେ ପଇସା ନାହିଁ, I have no money. ମୋ ପାଖରେ ବ୍ୟାଗ୍ ନାହିଁ, I have no bag. ମୋ ପାଖରେ ଗାଡ଼ି ନା, ମୋ ପାଖରେ ବାଇକ୍ ନାହିଁ, I have no bike. ମୋ ପାଖରେ ବହି ନାହିଁ, I have no book. ଲଗେଇକି ଆମେ ଡାଇରେକ୍ଟ ନେଗେଟିଭ୍ ସେଣ୍ଟେନ୍ସ ବନେଇବା। ଅନ୍ୟ ଅର୍ଥରେ ଆମେ do not ଆଉ ଡଜ୍ not ଲଗେଇକି ବି ନେଗେଟିଭ୍ ସେଣ୍ଟେନ୍ସ ବନେଇ ପାରିବା। ସୋ ଦେଖନ୍ତୁ, subject plus do not, does not plus have plus object. ମୋ ପାଖରେ ପଇସା ନାହିଁ, I do not have money. ମୋ ପାଖରେ ସମୟ ନାହିଁ, I do not have time. Do ନଟ୍କୁ ଆମେ ସର୍ଟ ଫର୍ମରେ don't କହିଥାଉ। I don't have time. ମୋ ପାଖରେ ସମୟ ନାହିଁ। ବୁଝିହେଉଛି? ଏହା ହେଉଛି ନେଗେଟିଭ୍। ଯାହା ଆମ ପାଖରେ ନାହିଁ, ସେଇ କ୍ଷେତ୍ରରେ ଆମେ do not ବା ଡାଇରେକ୍ଟ ନୋ ଲଗେଇକି ନେଗେଟିଭ ସେଣ୍ଟେନ୍ସ ବନେଇ ପାରିବା, ନହେଲେ ଆମେ do not does not ଲଗେଇକି ସେଣ୍ଟେନ୍ସ ବନେଇ ପାରିବା। ଏହା ହେଉଛି ନେଗେଟିଭ ସେଣ୍ଟେନ୍ସ। ଯଦି ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇବା, କ'ଣ ହବ ନା, ଏହା ହେଉଛି ନେଗେଟିଭ ସେଣ୍ଟେନ୍ସ, ଏହା ହେଉଛି ନେଗେଟିଭ। ଯଦି ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇବା, ଇଣ୍ଟରଗେଟିଭ ମିନ୍ସ ପ୍ରଶ୍ନବାଚକ। ଆମେ ଯେତେବେଳେ କାହାକୁ କୋଶ୍ଚିନ୍ କରୁଛେ, ସେହି କ୍ଷେତ୍ରରେ ଆମେ କେମିତି କାହାକୁ ପଚାରିବା। ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇଲା ବେଳେ ପ୍ରଥମେ ଡୁ ୟା ଡଜ୍, ଡୁ ଆଉ ଡଜ୍ ଲଗେଇକି ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇ ପାରିବା। ଡୁ, ସପୋଜ ମୁଁ କାହାକୁ ପଚାରିବି, ତୁମ ପାଖରେ ସମୟ ଅଛି? Do you, do does plus subject plus have. Do, does plus subject plus have plus object. ଯେତେବେଳେ ଆମେ କାହାକୁ ପ୍ରଶ୍ନ ପଚାରୁଛେ, କାହାକୁ କ୍ୱେଶ୍ଚିନ୍ କରୁଛେ, ତୁମ ପାଖରେ ସମୟ ଅଛି କି? Do you have time? Do you have time? ତୁମ ପାଖରେ ସମୟ ଅଛି କି? ତୁମ ପାଖରେ ପଇସା ଅଛି କି? Do you have money? ତୁମ ପାଖରେ ପଇସା ଅଛି କି? ତୁମ ପାଖରେ ମୋ ବ୍ୟାଗ୍ ଅଛି କି? Do you have my bag? Do you have my bag? ତୁମ ପାଖରେ ମୋ ବ୍ୟାଗ୍ ଅଛି କି? ତୁମ ପାଖରେ ମୋ ମୋବାଇଲ ଫୋନ୍ ଅଛି କି? Do you have my mobile phone? ବୁଝାଉଛି? ସେହି କ୍ଷେତ୍ରରେ ଆମେ ଡୁ ଆଉ ଡଜ୍କୁ ପ୍ରଥମେ ଲଗେଇକି ତାଙ୍କୁ ଆମେ କୋଶ୍ଚିନ୍ ପଚାରି ପାରିବା। ବୁଝିହେଉଛି? ଏହା ହେଉଛି କ'ଣ ନା ପ୍ରେଜେଣ୍ଟ ଟେନ୍ସର ଆଫର୍ମେଟିଭ, ନେଗେଟିଭ ଆଉ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇଲେ। ଏବେ ଆମେ ଶିଖିବା ପାଷ୍ଟରେ। ସେଇ ଜିନିଷ ଯଦି ଆମେ ପାଷ୍ଟରେ ଦେଖିବା, ଅତୀତରେ ଯଦି ଆମ ପାଖରେ ଗୋଟେ ଜିନିଷ ଥିଲା, ସେଇ କ୍ଷେତ୍ରରେ ଆମେ ହାଡ୍ର ବ୍ୟବହାର କରିବା। ହାଡ୍, ତୁମ ପାଖରେ ସମୟ ଥିଲା, ତୁମ ପାଖରେ ସମୟ ଥିଲା, You had time. ମୋ ପାଖରେ ସମୟ ଥିଲା, I had time. Had ଉଭୟ ପ୍ଲୁରାଲ ଆଉ ସିଙ୍ଗୁଲାର କ୍ଷେତ୍ରରେ ବ୍ୟବହାର କରାଯାଏ। ମୋ ପାଖରେ ପଇସା ଥିଲା, I had money. I had money. ତୁମ ପାଖରେ ପଇସା ଥିଲା, You had money. ଭଲ ଜବ୍ ଥିଲା, You had a good job. ତୁମ ପାଖରେ ଭଲ କାର୍ ଥିଲା, You had a good car. ବୁଝିହେଉଛି? ଯାହା ଆମର ଅତୀତରେ ଥିଲା, ବର୍ତ୍ତମାନ ନାହିଁ, ସେଇ କ୍ଷେତ୍ରରେ ଆମେ ହାଡ୍ ବ୍ୟବହାର କରିବା। ମୋ ସେହିପରି ଏହା ହେଉଛି ଆଫର୍ମେଟିଭ ସେଣ୍ଟେନ୍ସ। ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ ବନାଉଛେ, କ'ଣ ହେବ ନା ନେଗେଟିଭ ସେଣ୍ଟେନ୍ସ ବନେଇଲା ବେଳେ ଆମେ did not ବ୍ୟବହାର କରିଥାଉ। Subject plus did not plus have plus object. ତୁମ ପାଖରେ ସମୟ ଥିଲା କହୁଛେ, ତୁମ ପାଖରେ ସମୟ ଥିଲା, You had time. ତୁମ ପାଖରେ ସମୟ ନଥିଲା ଯେତେବେଳେ କହିବ, କ'ଣ ହେବ ନା You did not have time. You did not have time. ତୁମ ପାଖରେ ସମୟ ନଥିଲା। ମୋ ପାଖରେ ସମୟ ନଥିଲା, I did not have time. ମୋ ପାଖରେ ପଇସା ନଥିଲା, I did not have money. ତୁମ ପାଖରେ ପଇସା ନଥିଲା, You did not have money. ବୁଝିହେଉଛି? ତ ଯାହା ନଥିଲା ଆମେ ପାଷ୍ଟରେ did not ବସେଇବା। ଯଦି ଇଣ୍ଟରଗେଟିଭ କରିବା, ତାହେଲେ କ'ଣ ନା did ପ୍ରଥମକୁ ପଳେଇ ଆସିବ, did. ତୁମ ପାଖରେ ସମୟ ଥିଲା କି? ଯଦି ଆମେ କାହାକୁ କ୍ୱେଶ୍ଚିନ୍ କଲେ, ତୁମ ପାଖରେ ସମୟ ଥିଲା କି? Did you have time? Did you have money? ତୁମ ପାଖରେ ପଇସା ଥିଲା କି? Did you have car? Did you have a good car? ତୁମ ପାଖରେ ଗୋଟେ ଭଲ କାର୍ ଥିଲା କି? ତୁମ ପାଖରେ ଗୋଟେ ଭଲ ଜବ୍ ଥିଲା କି? Did you have a good job? ତୁମ ପାଖରେ ଗୋଟେ ଭଲ ବାଇକ୍ ଥିଲା କି? Did you have a good bike? ତୁମ ପାଖରେ ଏକ ମୋବାଇଲ ଫୋନ୍ ଥିଲା କି? Did you have a mobile phone? ବୁଝିହେଉଛି? ଯେତେବେଳେ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ କରୁଛେ, ସେତେବେଳେ ଆମେ did ଲଗେଇକି ଇଣ୍ଟରଗେଟିଭ ସେଣ୍ଟେନ୍ସ ବନାଉଛେ। ସେହିପରି ଆମେ ଯେତେବେଳେ ଫ୍ୟୁଚର କଥା କହିବା, ଆମେ ଭବିଷ୍ୟତରେ ଗୋଟେ ଭଲ ଜବ୍ ହେବ, ମାନେ ଫ୍ୟୁଚର ଟାଇମ୍ରେ I will have a good job. ମୋର ଗୋଟେ ଭଲ ଜବ୍ ହେବ, I will have a good job. ମୋର ଗୋଟେ ଭଲ ଘର ହେବ, I will have a good house. ମୋର ଗୋଟେ ଭଲ ବଡ଼ କାର୍ ହେବ, I will have a big car. ମୋ ପାଖରେ ପଇସା ହେବ, I will have money. ମୋ ପାଖରେ ସମୟ ହେବ, I will have time. ମୋ ପାଖରେ ସବୁ କିଛି ହେବ, I will have everything. ମୋ ପାଖରେ ଗୋଟେ ମୋବାଇଲ ଫୋନ୍ ହେବ, I will have a mobile phone. ବୁଝିହେଉଛି? ତ will have ଯେତେବେଳେ ଲଗେଇବା, ସେତେବେଳେ ଆମେ ଫ୍ୟୁଚର ଟେନ୍ସକୁ ପଳେଇଯିବ। ଆମର ବାକ୍ୟରେ ଯଦି ଆମେ ହେଲ୍ପିଂ ଭର୍ବକୁ ଚେଞ୍ଜ କରିବା, ଦେନ୍ ପୁରା ବାକ୍ୟର ମିନିଂ ଚେଞ୍ଜ ହେଇଯିବ। ବୁଝିହେଉଛି? ସେହିପରି ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ କରିବା, କ'ଣ ହେବ ନା will ଆଉ ହାଭ୍ ମଧ୍ୟରେ ଆମେ ନଟ୍କୁ ବ୍ୟବହାର କରିବା। ମୋ ପାଖରେ ସମୟ ହେବ ନାହିଁ, ଭବିଷ୍ୟତରେ ମୋ ପାଖରେ ସମୟ ହେବ ନାହିଁ, ତାହେଲେ କ'ଣ ହେବ? I will not have time. ମୋ ପାଖରେ ସମୟ ହେବ ନାହିଁ। I will not have time. ମୋ ପାଖରେ ଭବିଷ୍ୟତରେ ସମୟ ହେଇପାରିବ ନାହିଁ। ମୋ ପାଖରେ ଭବିଷ୍ୟତରେ ପଇସା ହେଇପାରିବ ନାହିଁ। I will not have money. ମୋ ପାଖରେ ଭବିଷ୍ୟତରେ ବଡ଼ ଘର ହେଇପାରିବ ନାହିଁ। I will not have big house, a big house. ମୋ ପାଖରେ ଭବିଷ୍ୟତରେ ସବୁ କିଛି ହେବ ଯଦି କ'ଣ ହେବ ନା I will have everything. ବୁଝିହେଉଛି ତ? Will ଆଉ have ମଝିରେ ଆମେ not ଲଗେଇଦେବା, ଦେନ୍ ହେଇଯିବ ନେଗେଟିଭ୍ ସେଣ୍ଟେନ୍ସ। ସେହିପରି ଆମେ ଯଦି ଫ୍ୟୁଚରରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, କ'ଣ ହେବ ନା ୱିଲ୍କୁ ପ୍ରଥମକୁ ନେଇ ଆସିବା। Will ଲଗେଇକି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇ ପାରିବା। Will ଲଗେଇକି କ'ଣ? ତୁମ ପାଖରେ ଭବିଷ୍ୟତରେ ସମୟ ହେଇପାରିବ କି? Will you have time? Will you, will plus subject plus have plus object. Will you have time? ତୁମ ପାଖରେ ସମୟ ହେଇପାରିବ କି? ତୁମ ପାଖରେ ପଇସା ହେଇପାରିବ କି? Will you have money? ତୁମ ପାଖରେ ଗୋଟେ ବାଇକ୍ ହେଇପାରିବ କି? Will you have a bike? ବୁଝିହେଉଛି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କଲାବେଳେ ସବୁବେଳେ ହେଲ୍ପିଂ ଭର୍ବ ପ୍ରଥମ ନେଇ ଆସିବା, then subject plus have plus object. ବୁଝିହେଲା ତ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।